ଜୀ କଳିଙ୍ଗ ଲାଇଭର ଆଜି ଲୋକାର୍ପଣ ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତ କରିବି ମୁଁ। ଏବଂ ସବୁଠୁ ବଡ଼ କଥା, ଯେଉଁ କଥା ଆପଣ କହୁଛନ୍ତି ଯେ ଅନେକ ଚ୍ୟାନେଲ୍ ଅଛି, ଡିଜିଟାଲ ପ୍ଲାଟଫର୍ମର ସଂଖ୍ୟା ବଢ଼ୁଛି ଏବଂ ଡିଜିଟାଲ ମିଡ଼ିଆର ଯେଉଁ ଗୁଣାତ୍ମକ ଦିଗ ଉପରେ ବର୍ତ୍ତମାନ ପାଇଁ ତର୍ଜମାର ସମୟ ଆସିଛି, ସମୀକ୍ଷାର ସମୟ ଆସିଛି। ତା କାରଣ ହେଉଛି ଡିଜିଟାଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ମିଳୁଛି ଦ୍ୱି ଅର୍ଥବୋଧକ ଶବ୍ଦର ଯେଉଁ ପ୍ରୟୋଗ ହେଉଛି, ଏହା ସାମାଜିକ ସ୍ଥିରତାରେ ସମାଜର ଧାରାକୁ ଯେଭଳି ଭାବରେ ବିପଥଗାମୀ କରୁଛି, ସେଥିରୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଜୀ କଳିଙ୍ଗ ଲାଇଭ ନିଶ୍ଚିତ ଭାବରେ ଗୋଟିଏ ଡିଜିଟାଲ ମିଡ଼ିଆ ଜଗତରେ ଗୋଟିଏ ଯୁଗାନ୍ତକାରୀ ବାର୍ତ୍ତା ଦେବ ଏବଂ ଯୁଗାନ୍ତକାରୀ ସମ୍ବାଦର ଆନ୍ଦୋଳନ ତିଆରି କରିବ ଏବଂ ଲୋକଙ୍କ ଭିତରେ ବା ଲୋକଙ୍କର ଯେଉଁ ମାନସିକ ଯେଉଁ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ସତ୍ୟ ଏବଂ ନିରପେକ୍ଷ। ସବୁଠୁ ବଡ଼ କଥା ହେଉଛି ଯୁବବର୍ଗଙ୍କର, କେବଳ ଯୁବବର୍ଗ ନୁହେଁ, ଆପଣ ଦେଖିବେ ମହିଳା ହୁଅନ୍ତୁ, ଯୁବ ହୁଅନ୍ତୁ, ଚାଷୀ ହୁଅନ୍ତୁ, କୃଷକ ଏବଂ କୃଷି ଶ୍ରମିକ ହୁଅନ୍ତୁ ବା ମଜଦୁର ହୁଅନ୍ତୁ, ଯେଉଁମାନେ ଖଣି ଖାଦାନରେ କାମ କରୁଛନ୍ତି, ସେମାନଙ୍କର ଯେଉଁ ସମସ୍ୟା ତାକୁ ସଠିକ୍ ଭାବେ ଉପସ୍ଥାପନ କରିବାରେ ନିଶ୍ଚିତ ଭାବରେ ଜୀ କଳିଙ୍ଗ ଲାଇଭ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା କରିବା ଏବଂ ନିଶ୍ଚିତ ଭାବରେ ମୁଁ ଏହାକୁ ସ୍ୱାଗତ କରୁଛି।